ପାଇଁ ସ୍ୱେଚ୍ଛାସେବୀ ସଂଗଠନ ସାଇ ଭାଇ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ, ଯାହାକୁ ସହଯୋଗର ହାତ ବଢ଼ାଇଛନ୍ତି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଏଣିକି ଗାଈଗୋରୁଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ସେମାନଙ୍କ ଶିଙ୍ଗରେ ଲଗାଯାଇଛି ରେଡ଼ିୟମ ଫିତା। ଗାଈଗୋରୁଙ୍କ ସୁରକ୍ଷା ଦିଗରେ ଏଭଳି ପଦକ୍ଷେପ ଓଡ଼ିଶାରେ ପ୍ରଥମ ହୋଇଥିବା ବେଳେ ପୁରୀ ସିଂହଦ୍ୱାରରୁ ଏହି ଅଭିଯାନକୁ ଆରମ୍ଭ କରି ବିଭିନ୍ନ ବୁଲାଗାଈ ଏବଂ ଷଣ୍ଢଙ୍କ ଶିଙ୍ଗରେ ଫିତା ବନ୍ଧା ଆରମ୍ଭ କରିଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତା ପୂର୍ବରୁ ଗାଡ଼ି ମଟର ଦୁର୍ଘଟଣା ରୋକିବା ପାଇଁ ବିଭିନ୍ନ ସ୍ଥାନରେ ସୂଚନା ଫଳକ ସାଙ୍ଗକୁ ଗଛ, ରାସ୍ତା ପାର୍ଶ୍ୱ ଏବଂ ରେଡ଼ିୟମ ୱାଲରେ ରେଡ଼ିୟମ ଲଗାଯିବା ଆରମ୍ଭ ହୋଇଥିଲା। ମାତ୍ର ଅନ୍ଧାର ରାତିରେ ଗାଈଗୋରୁ ରାସ୍ତାରେ ଶୋଇଥିବାରୁ ଗାଈଗୋରୁଙ୍କ ସମେତ ଅନେକ ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତାହତ ହେଉଛନ୍ତି। ତେଣୁ ଏଭଳି ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଗାଈଗୋରୁଙ୍କ ଶିଙ୍ଗରେ ରେଡ଼ିୟମ ଫିତା ଲଗାଇବା ଅଭିଯାନ ଆରମ୍ଭ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ।